ସୋମବାର ଗାଁଠୁ ସହର ସବୁଠି କାଉଡ଼ିଆଙ୍କ ଭିଡ଼। ମାନସିକ ପୂରଣ ପାଇଁ ମହାଦେବଙ୍କୁ ଜଳାଭିଷେକ କରିବାକୁ ଧାଇଁ ଆସିଛନ୍ତି ଭକ୍ତ। ମଧ୍ୟରାତ୍ରିରୁ ବିଭିନ୍ନ ଶିବାଳୟରେ ଲମ୍ବା ଧାଡ଼ିରେ ଠିଆ ହୋଇ ଜଳାଭିଷେକ କରିବାକୁ ଅପେକ୍ଷା କରିଛନ୍ତି କାଉଡ଼ିଆ। କାନ୍ଧରେ ବାଉଙ୍ଗି ସାଙ୍ଗକୁ ଗେରୁଆ ବସ୍ତ୍ର, ମୁହଁରେ ଦେବଦେବ ମହାଦେବଙ୍କ ନାରା। ବିଶେଷ କରି ଏକାମ୍ର କ୍ଷେତ୍ର ବାବା ଲିଙ୍ଗରାଜ, ପୁରୀର ବାବା ଲୋକନାଥ, ନୟାଗଡ଼ର ବାବା ଲଡୁକେଶ୍ୱର, ଭଦ୍ରକର ବାବା ଆଖଣ୍ଡଳମଣି ଆଦି ପୀଠରେ ଲାଗିଛି ଶିବ ଭକ୍ତଙ୍କ ଭିଡ଼। ଦେବଦେବ ମହାଦେବଙ୍କ ମସ୍ତକରେ ପାଣି ଢାଳି ଆଶୀର୍ବାଦ ନେବା ପାଇଁ ଅପେକ୍ଷା କରିଛନ୍ତି କାଉଡ଼ିଆ। କେବଳ ଭୋଳାନାଥଙ୍କ ଆଶୀର୍ବାଦ ପାଇଁ ବିଭିନ୍ନ ନଦୀଘାଟରୁ ପାଣି ଉଠାଇ ଖାଲି ପାଦରେ ଚାଲି ଚାଲି ଏମାନେ ବହୁ ବାଟ ଅତିକ୍ରମ କରି ମନ୍ଦିରରେ ଆସି ପହଞ୍ଚିଛନ୍ତି। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ସମସ୍ତ ଶୈବପୀଠରେ ଭିଡ଼। ସୁବର୍ଣ୍ଣପୁର ଚମ୍ପେଶ୍ୱର ମନ୍ଦିରରେ ଶିବ ଭକ୍ତଙ୍କ ଭିଡ଼ ପରିଲକ୍ଷିତ। ବହୁ ଦୂରରୁ ଆସିଥିବା କାଉଡ଼ିଆମାନେ ଜଳଲାଗି କରିଛନ୍ତି। ଭକ୍ତମାନଙ୍କ ବିଶ୍ୱାସ ରହିଛି ଯେ ବାବାଙ୍କଠାରେ ମାନସିକ କଲେ ତାହା ପୂରଣ ହୋଇଥାଏ। କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର। କଟକ ନିଶ୍ଚିନ୍ତକୋଇଲି ତହସିଲ ଅଫିସ ଛକରେ ଅଘଟଣ। 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ବସୁପଦାରୁ ସାଦେଶ୍ୱର ମହାଦେବ ଯାଉଥିଲେ 37 ଜଣ କାଉଡ଼ିଆ। ଦ୍ରୁତ ଗତିରେ ଆସୁଥିବା କାରଟି ଧକ୍କା ଦେଇଥିଲା। ମହାନଦୀରେ ବୁଡ଼ିଗଲେ ଯୁବକ। ଗଡ଼ଗଡ଼ିଆ ଘାଟରେ ପାଣି ଉଠାଇବା ବେଳେ ବୁଡ଼ିଗଲେ 2 କାଉଡ଼ିଆ। ଜଣେ କାଉଡ଼ିଆ ଉଦ୍ଧାର, ଆଉ ଜଣେ ଏବେ ବି ନିଖୋଜ। ନିଖୋଜ ଯୁବକ ଜଣକ ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଆଉ ଜଣଙ୍କୁ ଖୋଜାଖୋଜି ଜାରି ରଖିଛି। ଡିଜେ ବଜାଇବାକୁ ନେଇ କାଉଡ଼ିଆ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ। ପ୍ରତିବାଦରେ କାଉଡ଼ିଆଙ୍କ ରାସ୍ତାରୋକ। ଏଭଳି ଘଟଣା ଘଟିଛି ରାଉରକେଲାରେ। ଗତକାଲି ରାତିରେ କାଉଡ଼ିଆମାନେ ପାଣିଭାର ଧରି ଡିଜେ ବଜାଇ ଆସୁଥିଲେ। ଏହି ସମୟରେ ସ୍ଥାନୀୟ ପୋଲିସ ପ୍ରଶାସନ ଡିଜେ ବଜାଇବାକୁ ମନା କରିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ କାଉଡ଼ିଆମାନେ ରାସ୍ତାରୋକ କରିଥିଲେ। ଘଟଣାକୁ ନେଇ କାଉଡ଼ିଆମାନେ ରାସ୍ତାରୋକ କରୁଥିବା ବେଳେ ପରିସ୍ଥିତି ଅଣାୟତ୍ତ ହେବାକୁ ନେଇ ପୋଲିସ ଲାଠି ଚାର୍ଜ କରିଥିଲା। ପରେ ପୋଲିସ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭୁବନେଶ୍ୱର ମଞ୍ଚେଶ୍ୱରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ, 8ଟି ବଗି ଟ୍ରାକ୍ରୁ ଖସି ପଡ଼ିଥିବା ସୂଚନା। ରାତି 4:30ରେ ଲେବୁଲ କ୍ରସିଂରେ ଲାଇନଚ୍ୟୁତ ହୋଇଥିଲା। ଘଟଣା ପରଠାରୁ ସବୁ ଟ୍ରେନ୍ ଚଳାଚଳ ଠପ୍ ହୋଇଛି। ଘଟଣାସ୍ଥଳରେ ରାତିରୁ କାମ କରୁଛି ଟେକ୍ନିକାଲ ଟିମ୍। 2ଟି ଟ୍ରେନ୍ ବାତିଲ, 6ଟି ଟ୍ରେନ୍ର ଯାତାୟାତ ସମୟ ବଦଳିଥିଲା। ଟ୍ରାକ୍ରୁ ବଗି ହଟିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ। ବାଲେଶ୍ୱର ବସ୍ତାରେ ବସ୍ ଦୁର୍ଘଟଣା, 10ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ବସ୍ତା ସିଂଗଲା ଥାନା ପାଟରା ଛକରେ ବାଲିଆପାଳରୁ ବାଲେଶ୍ୱର ଆସୁଥିବା ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ଗଛକୁ ପିଟିବା ଫଳରେ 10ରୁ ଅଧିକ ଆହତ ହୋଇଛନ୍ତି। ବସ୍ଟି ବାଲିଆପାଳରୁ 40 ଜଣ ଯାତ୍ରୀଙ୍କୁ ନେଇ ବାଲେଶ୍ୱର ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ଭାରତୀୟଙ୍କ ନଜର ସେଇ ସୁଟରଙ୍କ ଉପରେ ରହିଛି। 10 ମିଟର ଏୟାର ପିସ୍ତଲ ମିକ୍ସଡ ଟିମ୍ କ୍ୱାଲିଫିକେସନରେ ଆଜି ପୁଣି ମନୁ ଭାକରଙ୍କ ଉପରେ ନଜର ରହିଛି। ଆଜି ଏହାର କ୍ୱାଲିଫାଇଂ ମ୍ୟାଚ୍ ଅନୁଷ୍ଠିତ ହେବ। ଗତକାଲି ମନୁ ଭାକର ଭାରତ ପାଇଁ କାଂସ୍ୟ ପଦକ ଜିତିଥିଲେ। ସେଭଳି ଆଜି ଭାରତୀୟଙ୍କ ନଜର ରମିତା ଜିନ୍ଦଲ ଏବଂ ଅର୍ଜୁନ ବାବୁତାଙ୍କ ଉପରେ ରହିଛି। 10 ମିଟର ଏୟାର ରାଇଫଲରେ ଉଭୟ ଫାଇନାଲରେ ପହଞ୍ଚିଛନ୍ତି। ଆଜି ଉଭୟଙ୍କର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଦିନ 1ଟାରେ ରମିତାଙ୍କ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବା ବେଳେ ଅପରାହ୍ନ 3:30ରେ ଅର୍ଜୁନଙ୍କର ଫାଇନାଲ ମୁକାବିଲା ହେବ। ସେହିପରି 10 ମିଟର ଏୟାର ପିସ୍ତଲ ମିକ୍ସ ଟିମ୍ର କ୍ୱାଲିଫାଇଂ ମ୍ୟାଚ୍ ଦିନ 12:45ରେ ଅନୁଷ୍ଠିତ ହେବ। ଏହା ସହିତ ଭାରତୀୟଙ୍କ ନଜର ଆଜି ହକି ଉପରେ ମଧ୍ୟ ରହିଛି। ହକିରେ ଭାରତର ମୁକାବିଲା ଆଜି ଆର୍ଜେଣ୍ଟିନା ସହ ହେବ। ଅପରାହ୍ନ 4:15ରେ ଏହି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ପରାସ୍ତ କରିଥିଲା। ପ୍ରଥମ ମ୍ୟାଚ୍ ଜିତିଯିବାରୁ ଭାରତର ମନୋବଳ ଦୃଢ଼ ରହିଛି। ତେଣୁ ଆଜିର ମ୍ୟାଚ୍ ମଧ୍ୟ ଭାରତ ଜିତିବା ଏକ ପ୍ରକାର ଆଶା କରାଯାଉଛି। ସେହିପରି ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସରେ କୋର୍ଟକୁ ଓହ୍ଲାଇବେ ଭାରତୀୟ ଖେଳାଳି ଲକ୍ଷ୍ୟ ସେନ। ସନ୍ଧ୍ୟା 5:30ରେ ଲକ୍ଷ୍ୟ ସେନ ଏବଂ ବେଲଜିୟମର ଜୁନେଲ କାରାଗିଙ୍କ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ତୀରନ୍ଦାଜିରେ ଆଜି ପୁରୁଷ ଟିମ୍ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳିବ। ସନ୍ଧ୍ୟା 5:45ରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ସେହିପରି ରାତି 11:30ରେ ମହିଳା ସିଙ୍ଗଲ୍ସ ଟେବୁଲ ଟେନିସ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଇତିହାସ ରଚିଲେ ମନୁ ଭାକର। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ସହ ଖାତା ଖୋଲିଛି ଭାରତ। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ମନୁ ଭାକର ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛନ୍ତି। ସୁଟିଂରେ ପଦକ ଜିତିବାରେ ଭାରତର ପ୍ରଥମ ମହିଳା ହେଉଛନ୍ତି ମନୁ ଭାକର। ଏହା ସହିତ ଅଲିମ୍ପିକ୍ ସୁଟିଂରେ ଦୀର୍ଘ 12 ବର୍ଷ ପରେ ଭାରତ ପଦକ ଜିତି ପାରିଛି। ମନୁ ପ୍ରଥମ ପର୍ଯ୍ୟାୟରେ 50.4 ସ୍କୋର କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ସ୍କୋର 101.7ରେ ପହଞ୍ଚିଥିଲା। ମନୁ ଭାକର 22 ସଟ୍ ଉପରେ 221.7 ସ୍କୋର କରି ଫାଇନାଲ ରାଉଣ୍ଡରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେହିପରି ଦକ୍ଷିଣ କୋରିଆ କିମ୍ ୟେଜିଙ୍କଠାରୁ ମାତ୍ର 0.1 ଦୂରରେ ରହିଥିଲେ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟର ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ଦକ୍ଷିଣ କୋରିଆ ହାସଲ କରିଛି। ୟେଜିନ୍ ଓ ସ୍ୱର୍ଣ୍ଣ ଜିତିଥିବା ବେଳେ କିମ୍ ୟେଜି ରୌପ୍ୟ ଜିତିଛନ୍ତି।
ପୂର୍ବରୁ ଅଭିନବ ବିନ୍ଦ୍ରା ଏବଂ ଗଗନ ନାରଙ୍ଗ ଭାରତ ପକ୍ଷରୁ ସୁଟିଂରେ ଅଲିମ୍ପିକ ପଦକ ଜିତିଥିଲେ, କିନ୍ତୁ ମହିଳା ସୁଟିଂରେ ପଦକ ଜିତିବାରେ ମନୁ ପ୍ରଥମ ଥର ପାଇଁ ପଦକ ଜିତିଛନ୍ତି। ମନୁ ଭାକରଙ୍କ ଏହି ସଫଳତାରେ ପ୍ରଧାନମନ୍ତ୍ରୀ ଏକ୍ସରେ ଶୁଭେଚ୍ଛା ଜଣାଇଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ମନୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମନୁ ଭାକରଙ୍କୁ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା। ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା ଚିତ୍ରକଳା ମାଧ୍ୟମରେ ମନୁଙ୍କୁ ସଫଳତା ପାଇଁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ବେଳାଭୂମିରେ ନୀଳାଦ୍ରି ବିଚ୍ରେ ସୁଦର୍ଶନ ଏକ ବିଶାଳ ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି। ବାଲୁକା ଚିତ୍ରକଳା 10 ଫୁଟ ଲମ୍ବର ଏକ ରାଇଫଲ ବନ୍ଧୁକ ସହ ମନୁଙ୍କ ପ୍ରତିକୃତି ସହ ଅଲିମ୍ପିକ ମେଡାଲ ତ୍ରିରଙ୍ଗାର ପ୍ରତିକୃତିକୁ ସୁଦର୍ଶନ ପଟ୍ଟନାୟକ ତାଙ୍କ ବାଲୁକା ଚିତ୍ରକଳାରେ ସ୍ଥାନ ଦେଇଛନ୍ତି। ସୁଦର୍ଶନ କହିଛନ୍ତି, ମନୁଙ୍କୁ ତାଙ୍କ ସଫଳତା ପାଇଁ ଅନେକ ଶୁଭେଚ୍ଛା। ଏହା ସହିତ ଭାରତରୁ ଯାଇଥିବା ଅନ୍ୟ ଖେଳାଳିମାନେ ମଧ୍ୟ ଭଲ ପ୍ରଦର୍ଶନ କରି ଅଧିକ ମେଡାଲ ଆଣି ଦେଶର ଗୌରବ ଆଣନ୍ତୁ। ମହାକାଶରେ ଅଲିମ୍ପିକ୍ସ ରେସ୍। ପ୍ୟାରିସ୍ ଅଲିମ୍ପିକ୍ସ ଭଳି ସେଠାରେ ମଧ୍ୟ ଚାଲିଛି ପ୍ରତିଯୋଗିତା। ମହାକାଶର ମହାଶୂନ୍ୟରେ କିଭଳି ହେଉଛି ଅଲିମ୍ପିକ୍ସ କ୍ରୀଡ଼ା ପ୍ରତିଯୋଗିତା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେଇଥିବା ଖେଳାଳିଙ୍କୁ ଚିୟର ଅପ୍ କରୁଛନ୍ତି ସୁନିତା ୱିଲିୟମ, ତାଙ୍କ ସାଥୀ ବଚ୍ ୱିଲମୋର ଏବଂ ଅନ୍ୟ ମହାକାଶଚାରୀମାନେ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଦେଖିବାକୁ ମିଳିଛି ପ୍ୟାରିସ୍ ଅଲିମ୍ପିକ୍ସ ଫିଭର। ନିଜ ବ୍ୟସ୍ତବହୁଳରେ ଜୀବନରୁ ସମୟ ବାହାର କରି ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ ଭୁଲି ନାହାନ୍ତି ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ତାଙ୍କର ସାଥୀ। ପୃଥିବୀଠାରୁ ପ୍ରାୟ 400 କିଲୋମିଟର ଉଚ୍ଚରେ ରହିଛି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ। ମାସେରୁ ଅଧିକ ସମୟ ହେଲାଣି ଫସି ରହିଛନ୍ତି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ। ଜୁନ୍ 5 ତାରିଖରେ ବୋଇଂ ଷ୍ଟାର ଲାଇନରେ ସ୍ପେସ୍ କ୍ରାଫ୍ଟରେ ଉଡ଼ାଣ ଭରିଥିଲେ ସୁନିତା ଓ ତାଙ୍କ ସାଥୀ ବଚ୍ ୱିଲମର। ମହାକାଶ ଯାନରେ ତ୍ରୁଟି ଯୋଗୁଁ ସେଠାରେ ଫସି ରହିଛନ୍ତି ସୁନିତା ଓ ୱିଲମର। କେବେ ଫେରିବେ ସେ ନେଇ କିଛି ଜଣା ନାହିଁ, ଯାହାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତିତ। ତେବେ ଏହା ମହାକାଶଚାରୀଙ୍କ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ସେମାନେ ସେମାନଙ୍କ ରୁଟିନ୍ କାର୍ଯ୍ୟରୁ କିଛି ସମୟ ବାହାର କରି ମହାକାଶରୁ ଖେଳାଳିମାନଙ୍କୁ ଚିୟର ଅପ୍ କରିଛନ୍ତି। କିଏ ରିଲେ ମଶାଲ ଧରି ଦୌଡୁଛି ତ ଆଉ କିଏ କିଏ ଡିସ୍କସ୍ ଥ୍ରୋ କରୁଛି, କିଏ ପୁଣି ଭାରୋତ୍ତୋଳନ କରି ନିଜର ସାମର୍ଥ୍ୟ ପ୍ରଦର୍ଶନ କରୁଛି। ବେଶ ମଜାଦାର ଏହି ଭିଡିଓକୁ ନାସା ପକ୍ଷରୁ ସେୟାର କରାଯାଇଛି। କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 20ଟି ଗେଟ୍ ଦେଇ ଚାଲିଛି ବନ୍ୟା ଜଳ ନିଷ୍କାସନ। ପ୍ରଥମ ଦିନରେ ହୀରାକୁଦରେ ଖୋଲିଛି 20ଟି ଗେଟ୍। ବାମ ପଟରେ 14ଟି ଏବଂ ଡାହାଣ ପଟରେ 6ଟି ସ୍ଲୁଇସ୍ ଗେଟ୍ ଖୋଲିଛି। ପ୍ରବେଶ କରୁଛି 2,57,055 କ୍ୟୁସେକ୍ ପାଣି। ନିଷ୍କାସିତ ହେଉଛି 3,47,628 କ୍ୟୁସେକ୍ ଜଳ। ବର୍ତ୍ତମାନ ହୀରାକୁଦର ଜଳସ୍ତର 617 ଘନଫୁଟ। ଆଜି ବସିବ ରତ୍ନଭଣ୍ଡାର ତଦାରଖ କମିଟି ବୈଠକ। ରତ୍ନଭଣ୍ଡାର ଯାଞ୍ଚ ଓ ମରାମତି ନେଇ ଏଏସ୍ଆଇ ସହ ବୈଠକ। ରତ୍ନଭଣ୍ଡାର ସ୍ଥିତି ଆଉ ସ୍ଥାୟିତ୍ୱ ଉପରେ ହେବ ଆଲୋଚନା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଲେଜର ସ୍କାନିଂ, ଜିପିଆରଏସ୍ ସର୍ଭେ ଉପରେ ହେବ ଆଲୋଚନା। ବୈଠକରେ ଆଲୋଚନା ପରେ ଏଏସ୍ଆଇ ଉଚ୍ଚସ୍ତରୀୟ ବୈଷୟିକ କମିଟି ଯାଞ୍ଚ ନେଇ ନିଷ୍ପତ୍ତି ନିଆଯିବ। ବିଶେଷ କରି କେବେଠାରୁ ଯାଞ୍ଚ ଆରମ୍ଭ ହେବ, ପରବର୍ତ୍ତୀ ସମୟରେ କେବେଠାରୁ ମରାମତି କାର୍ଯ୍ୟ କରାଯିବ, ସେ ନେଇ ନିଷ୍ପତ୍ତି ହୋଇପାରେ। ସେପରି ଆଜି ଏନ୍ଏମ୍ଏ ମହାନିର୍ଦ୍ଦେଶକ କିଶୋର ବାସା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ଆସିବେ। ଏନ୍ଏମ୍ଏ ନିୟମ ଅନୁଯାୟୀ କାର୍ଯ୍ୟ କରାଯାଇଛି କି ନାହିଁ, ତା ଉପରେ ଅନୁଧ୍ୟାନ କରିବାର ସମ୍ଭାବନା ରହିଛି। 2 ଦିନ ଛୁଟି ପରେ ଆଜିଠାରୁ ପୁଣି ଆରମ୍ଭ ହେବ ବିଧାନସଭା। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ସଜବାଜ ହେଉଛନ୍ତି ବିରୋଧୀ। ସରକାରୀ କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ମରା ଘଟଣା, ଓଡ଼ିଆ ଅସ୍ମିତା, କେନ୍ଦ୍ର ଅବହେଳାକୁ ନେଇ ପ୍ରଥମ 5 ଦିନ ସ୍ୱାଭାବିକ ହୋଇପାରିନଥିଲା ଗୃହ କାର୍ଯ୍ୟ। 2 ଦିନ ବିରତି ପରେ ବିଧାନସଭା ଆରମ୍ଭ ହେଉଥିବାରୁ ପୁନର୍ବାର ସରକାରଙ୍କୁ ଘେରିବେ ବିରୋଧୀ। କେନ୍ଦ୍ର ଅବହେଳା ସହ ରାଜ୍ୟ ରାଜନୀତିର ସାମ୍ପ୍ରତିକ ସ୍ଥିତିକୁ ନେଇ ସରକାରଙ୍କୁ ଘେରିପାରେ ବିଜେଡି। ସେପଟେ କେନ୍ଦ୍ର ଅବହେଳା ସହ ଦରଦାମ ବୃଦ୍ଧିକୁ କଂଗ୍ରେସ ପ୍ରମୁଖ ପ୍ରସଙ୍ଗ କରିବ। ଅଗ୍ନିବୀର ପାଇଁ 10% ସଂରକ୍ଷଣ ବ୍ୟବସ୍ଥା କରିବା ସହ ବିଧାନସଭା ଚାଲିଥିବା ବେଳେ ଗୃହ ବାହାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନେଇ କଂଗ୍ରେସ ଘେରିବାକୁ ଯୋଜନା କରୁଛି। ଦୁଇ ବିରୋଧୀ ଅଭିଯୋଗ କରିଛନ୍ତି, ବିରୋଧୀଙ୍କୁ ବିଶ୍ୱାସକୁ ନେଉନାହାନ୍ତି ସରକାର। ନିଜର ଅପାରଗତା ଲୁଚାଇବାକୁ ସରକାର ବିଧାନସଭା ଚଳାଇବାକୁ ଚାହୁଁନାହାନ୍ତି। ସେପଟେ ବିଜେପି କହିଛି, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ସରକାରଙ୍କ ପାଖରେ ଅଛି, କିନ୍ତୁ ବିରୋଧୀ ଦଳ ଗୋଟିଏ ଗୋଟିଏ କଥା ଉଠାଉଛନ୍ତି। ତେବେ ବିଧାନସଭାରେ ଆଲୋଚନା କରିବା ସମୟରେ ଛତ୍ରଭଙ୍ଗ ଦେଉଛନ୍ତି। ବିଜେପି ସରକାର ଲୋକଙ୍କ ସରକାର। ସେହିପରି କାର୍ଯ୍ୟ ପରାମର୍ଶଦାତା କମିଟି ଗଠନ ନ ହୋଇପାରିବା କାରଣରୁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଶେଷ ଦିନରେ କମିଟି ଗଠନ ହୋଇଥିବା ବେଳେ ଆଗକୁ ବିରୋଧୀଙ୍କ ଭୂମିକା କ'ଣ ରହୁଛି, ଶାସକ ଦଳ କିଭଳି ସାମ୍ନା କରୁଛି, ତା ଉପରେ ନଜର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଅଧୀନରେ କାମ କରୁଥିବା ଉଚ୍ଚ ପଦାଧିକାରୀଙ୍କ ସହଯୋଗ କାମନା କରିଛନ୍ତି। ଓଡ଼ିଶା ଭବନରେ ଆୟୋଜିତ ବୈଠକରେ କେନ୍ଦ୍ରରେ କାର୍ଯ୍ୟରତ ଓଡ଼ିଶା କ୍ୟାଡରର ଅଧିକାରୀମାନେ ଯୋଗ ଦେଇଥିଲେ। ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ। ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ନିକଟରେ ଯେଉଁ ସବୁ ପ୍ରସ୍ତାବ ରଖିଥିଲେ, ସେ ସବୁ ତ୍ୱରିତ କାର୍ଯ୍ୟାନ୍ୱୟନ ପାଇଁ ଏକ ଅଧିକାରୀଙ୍କ ସହଯୋଗ ଲୋଡ଼ିଥିଲେ। ଏକ ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ ପାଇଁ ଏସବୁ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସହଯୋଗ ଓ ସମନ୍ୱୟର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ଧ୍ୟାନ ଓଡ଼ିଶା ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରିଛି। ସମସ୍ତଙ୍କ ସହଯୋଗରେ ଓଡ଼ିଶା ନିଶ୍ଚୟ ତାର ଲକ୍ଷ୍ୟ ହାସଲ କରିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଥିଲେ କି ନବଗଠିତ ଓଡ଼ିଶା ସରକାର ଜୁଲାଇ 25 ତାରିଖରେ ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ଅର୍ଥମନ୍ତ୍ରୀ ଭାବରେ ସେ ହିଁ ବଜେଟ୍ ଉପସ୍ଥାପନ କରିଥିଲେ। ଏହି ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ସମାଜର ବିଭିନ୍ନ ବର୍ଗ ଯଥା ଅର୍ଥନୈତିକ ବିଶେଷଜ୍ଞ, ବୁଦ୍ଧିଜୀବୀ, ବିଭିନ୍ନ ବର୍ଗର ପ୍ରତିନିଧି ସାମିଲ ରହି ସେମାନଙ୍କର ବହୁମୂଲ୍ୟ ମତାମତ ପ୍ରଦାନ କରିଥିଲେ। ଏହା ସହିତ ଅନଲାଇନ ଜରିଆରେ ମଧ୍ୟ ପ୍ରାୟ 12,000ରୁ ଉର୍ଦ୍ଧ୍ୱ ମତାମତ ଆସିଥିଲା। ଏହା ପୂର୍ବ ବର୍ଷ ଅପେକ୍ଷା 6 ଗୁଣ ଅଧିକ। ତେଣୁ ଆମର ଏହି ବଜେଟରେ ଲୋକଙ୍କ ମତାମତ ପ୍ରତିଫଳିତ ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଡିପ୍ଥେରିଆ ପରେ ଏବେ ମାଡ଼ି ଚାଲିଛି ଝାଡ଼ାବାନ୍ତି। ଦୁଇଟି ଜୀବନ ଚାଲିଗଲା ପରେ କାଶୀପୁର ବ୍ଲକ ଗରଖପୁର ପଞ୍ଚାୟତର ଲାମ୍ବିରି ଗାଁରେ ଖେଳିଯାଇଛି କୋକୁଆ ଭୟ। ପ୍ରାୟ 80 ପରିବାରକୁ ନେଇ ଗଠିତ ଲାମ୍ବିରି ଗାଁକୁ ନା ଅଛି ରାସ୍ତା, ନା ଅଛି ପିଇବା ପାଣିର ସୁବିଧା। ଏକମାତ୍ର ନଳକୂପର ପାଣି ଚୁଆ ପାଣିଠାରୁ ମଧ୍ୟ ଦୂଷିତ। ତଥାପି ଅନ୍ୟ କୌଣସି ଉପାୟ ନ ପାଇ ଏହି ପାଣି ପିଇବା ପାଇଁ ବାଧ୍ୟ ହୁଅନ୍ତି ଗାଁ ଲୋକେ। ଝାଡ଼ା ବାନ୍ତିରେ ଦୁଇ ମୁଣ୍ଡ ଗଡ଼ିବା ପରେ ସ୍ୱାସ୍ଥ୍ୟ ବିଭାଗର ସୁଅ ଛୁଟିଛି ଲାମ୍ବିରି ଗାଁକୁ। ଗ୍ରାମବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ପାଣି ଫୁଟାଇ ପିଇବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ସଚେତନତାର ଅଭାବ ଯୋଗୁଁ ଏଭଳି ସମସ୍ୟା ଦେଖାଯାଉଥିବା କଥା ସ୍ୱାସ୍ଥ୍ୟ ବିଭାଗ କହିଛି। ସେପଟେ ରାୟଗଡ଼ା ବିଧାୟକ ଗାଁର ସମସ୍ୟା ବୁଝିବା ପାଇଁ ଆସି ନଳକୂପରୁ ବାହାରୁଥିବା ଦୂଷିତ ପାଣିକୁ ସଂଗ୍ରହ କରିବା ସହ ଏନେଇ ଜଳ ଯୋଗାଣ ବିଭାଗକୁ ତାଗିଦ କରିଛନ୍ତି। ଶହୀଦ ବୀର ମାଧୋ ସିଂଙ୍କୁ ଅସମ୍ମାନ ଏବଂ ଦୁର୍ବ୍ୟବହାର ନେଇ ବରଗଡ଼ ଜିଲ୍ଲା ଘେଁସ ଅଞ୍ଚଳରେ ବନ୍ଦ ଡାକରା, ବନ୍ଦ ପାଳନ ଡାକରା ଦେଇଛି ମାଧୋ ସିଂ କ୍ରିୟାନୁଷ୍ଠାନ କମିଟି। ଆଜି ସକାଳ 6ରୁ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ବନ୍ଦ ଡାକରା। ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ। ରାଜ୍ୟ ସରକାର ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଶହୀଦ ବୀର ମାଧୋ ସିଂ ନାଁରେ ଏକ ସ୍ୱତନ୍ତ୍ର ଯୋଜନା ଘୋଷଣା କରିଛନ୍ତି। ସରକାରଙ୍କ ଏହି ଘୋଷଣା ପରେ ପୂର୍ବତନ ବିଧାୟକ ସୁର ରାଉତରାୟ ତାଙ୍କ ପ୍ରତିକ୍ରିୟାରେ ମାଧୋ ସିଂଙ୍କୁ ଅସମ୍ମାନ କରିଥିବାରୁ ବରଗଡ଼ ଜିଲ୍ଲା ଘେଁସ ଶହୀଦ ମାଟିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ବଳିଦାନ ଦେଇ ଶହୀଦ ହୋଇଥିବା ଘେଁସ ଜମିଦାର ମାଧୋ ସିଂ ସମଗ୍ର ପୃଥିବୀ ଇତିହାସରେ ବିରଳ। ଏଭଳି ଜଣେ ଶହୀଦକୁ ଅସମ୍ମାନ କରାଯାଇଥିବାରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଘୋଷରାମାଳ ପଞ୍ଚାୟତ ଅନ୍ତର୍ଗତ ପାଣ୍ଡୁରିଶିଳା ଗାଁରେ ଡବଲ ମର୍ଡର। ଶନିବାର ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀଙ୍କୁ ଏକ ଟାଙ୍ଗିଆରେ ହାଣି ନିର୍ମମ ଭାବରେ ହତ୍ୟା କରି ହତ୍ୟାକାରୀ ଫେରାର ହୋଇଯାଇଛି। ପାଣ୍ଡୁରିଶିଳା ଗାଁର ଆବ୍ରାହମ କୁଜୁର ଓ ତାଙ୍କର ସ୍ତ୍ରୀ କୁମାରୀ କୁଜୁର ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ଆସି ଏକ ଟାଙ୍ଗିଆରେ ଅତି ନିର୍ମମ ଭାବରେ ହାଣି ହତ୍ୟା କରିଥିଲା। ଘଟଣାସ୍ଥଳରେ ରେଢ଼ାଖୋଲ ଏବଂ ନାକଟିଦେଉଳ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲା, ଅଭିଯୁକ୍ତ କାର ଡ୍ରାଇଭରକୁ ଗିରଫ କଲା ଏୟାରପୋର୍ଟ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ଶୋଭନ ମହାପାତ୍ର। ଏହା ସହିତ ଦୁର୍ଘଟଣା ଘଟାଇଥିବା କାର ଏବଂ ମୃତକଙ୍କ ବାଇକକୁ ଜବତ କରିଛି ପୋଲିସ। ଶନିବାର ସନ୍ଧ୍ୟାରେ ସିଆଇଏସ୍ଏଫ୍ର ଏସ୍ଆଇ ନିରଞ୍ଜନ ପ୍ରଧାନ ବାଇକ୍ ଯୋଗେ ଡ୍ୟୁଟିକୁ ଯାଇଥିଲେ। ନିଶାସକ୍ତ ଅବସ୍ଥାରେ ବେପରୁଆ ଭାବରେ ଗାଡ଼ି ଚଳାଇ ଅଭିଯୁକ୍ତ ଶୋଭନ ନିରଞ୍ଜନଙ୍କୁ ପୋଖରୀପୁଟ ଛକରେ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଗୁରୁତର ଆହତ ଅବସ୍ଥାରେ ନିରଞ୍ଜନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ନିରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ଫେରାର ଥିବା କାର ଡ୍ରାଇଭରଙ୍କୁ ସ୍ଥାନୀୟ ଲୋକେ ପଳାସପଲ୍ଲୀ ବ୍ରିଜ ନିକଟରେ କାବୁ କରିଥିଲେ। ପୋଲିସ ସେଠାରୁ ତାଙ୍କୁ ଗିରଫ କରି ଭାରତୀୟ ନ୍ୟାୟ ସଂହିତା ଆଇନ ଅନୁସାରେ କୋର୍ଟ ଚାଲାଣ କରିଛି। ଉତ୍ତର ଛତିଶଗଡ଼ ଓ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଆସନ୍ତା 12 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 12 ଘଣ୍ଟାରେ ଦକ୍ଷିଣ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଅଗଷ୍ଟ 2 ତାରିଖ ସକାଳ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ସେପଟେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଜୁନ୍ 1ରୁ ଏଯାଏଁ 475.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବେ ବି 8% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 4 ଜିଲ୍ଲାରେ ଅଧିକ ବର୍ଷା 14 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ବାକି 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଆଇକନିକ୍ କ୍ରୀଡ଼ା ଆଇକନ୍ ପୁରସ୍କାର ଆସନ୍ତା ଅଗଷ୍ଟ 19ରେ ସ୍ୱସ୍ତି ପ୍ରିମିୟମରେ ଅନୁଷ୍ଠିତ ହେବ। ଏହାକୁ ନେଇ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଭା ଏବଂ ଉତ୍ସର୍ଗୀକୃତ ଉତ୍ସବରେ କ୍ରୀଡ଼ା ଉତ୍ସାହ, କିମ୍ବଦନ୍ତୀ ଏବଂ ଉଦୀୟମାନ ତାରକା ଏବଂ ଦିବ୍ୟାଙ୍ଗ ଏକତ୍ରିତ ହେବେ। ଆଇକନିକ୍ ସ୍ପୋର୍ଟସ ଆଇକନ୍ ପୁରସ୍କାରକୁ ତିନୋଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା କ୍ରୀଡ଼ା ଆଇକନ୍ ପୁରସ୍କାର ଏବଂ ଆଇକନିକ୍ କ୍ରୀଡ଼ା ପୁରସ୍କାର, ଦିବ୍ୟାଙ୍ଗଙ୍କ ପାଇଁ କ୍ରୀଡ଼ା ଉତ୍କର୍ଷ ପୁରସ୍କାର। 22ଟି କ୍ରୀଡ଼ା ବର୍ଗରେ ଏହି ପୁରସ୍କାର ମିଳିବ। ସେଥିମଧ୍ୟରେ ରହିଛି cricket, badminton, football, hockey, kabaddi, athletics ଭଳି ଅନେକ ଖେଳ। ସ୍ପୋର୍ଟସ ଆଇକନ୍ ପୁରସ୍କାର ହେଉଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଯେଉଁ ବ୍ୟକ୍ତିବିଶେଷମାନେ ନିଜର ଜୀବନକାଳ ମଧ୍ୟରେ ନିଜ ନିଜ କ୍ରୀଡ଼ାରେ ମହତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି, ସେମାନେ ଏହି ପୁରସ୍କାରରେ ସମ୍ମାନିତ ହେବେ।
ଆପଣଙ୍କ ଦୁଆର ମୁହଁରେ ଏବେ ଜଳବାୟୁ ପରିବର୍ତ୍ତନର ବିପଦ। ଏବେ ଦରକାର ଏକ ବୈପ୍ଳବିକ ପରିବର୍ତ୍ତନ। ଆଉ ଏହା ଆରମ୍ଭ ହେବ 140 କୋଟି ଭାରତୀୟଙ୍କଠାରୁ। ଏହି ବିପ୍ଳବ ଆରମ୍ଭ ହେବ ଏକ ଗଛରୁ। ଗୋଟିଏ ଗଛ ମଣିଷ ପାଇଁ, ଗୋଟିଏ ଗଛ ମାଟି ମା ପାଇଁ, ଗୋଟିଏ ଗଛ ଆମ ଭବିଷ୍ୟତ ପାଇଁ। ପ୍ରୋଜେକ୍ଟ ୱାନ୍ ଟ୍ରି ନ୍ୟୁଜ୍ 18 ନେଟୱାର୍କର ଏକ ବଡ଼ ପ୍ରୟାସ।
ସର୍କଲ।
ନିରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ଇତିହାସ ରଚିଲେ ମନୁ ଭାକର। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସୁଟିଂରେ ଅଲିମ୍ପିକ୍ସ ପଦକ ଜିତିବାରେ ଭାରତର ପ୍ରଥମ ମହିଳା ହୋଇଛନ୍ତି ମନୁ ଭାକର। ଦୀର୍ଘ 12 ବର୍ଷ ପରେ ସୁଟିଂର ପଦକ ଆଣିଛି ଭାରତ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଦକ୍ଷିଣ କୋରିଆ ହାସଲ କରିଛି। ୟେ ଜିନ୍ ଓ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ କିମ୍ ୟେଜି ରୌପ୍ୟ ଜିତିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେଇଥିବା ଖେଳାଳିଙ୍କୁ ଚିୟର ଅପ୍ କରୁଛନ୍ତି ସୁନିତା ୱିଲିୟମ୍ସ, ତାଙ୍କର ସାଥୀ ବଚ୍ ୱିଲମୋର ଓ ଅନ୍ୟ ମହାକାଶଚାରୀମାନେ। ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ ଭୁଲି ନାହାନ୍ତି ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ତାଙ୍କର ସାଥୀ। ପୃଥିବୀଠାରୁ ପ୍ରାୟ 400 କିଲୋମିଟର ଉଚ୍ଚରେ ରହିଛି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ। ମାସରୁ ଅଧିକ ସମୟ ହେଲାଣି ଫସି ରହିଛନ୍ତି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ। ନାଳ ପାଣିର ଅଣନିଶ୍ୱାସୀ ହୋଇ ଚାଲିଗଲା ତିନି ଯୁବକ ଯୁବତୀଙ୍କର ଜୀବନ। ଆଇଏଏସ୍ ହେବାକୁ ସ୍ୱପ୍ନ ଦେଖୁଥିବା ଏହି ତିନି ଜଣଙ୍କର ଡ୍ରେନ୍ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ଦିଲ୍ଲୀ ରାଜେନ୍ଦ୍ର ନଗରରେ ଘଟିଛି ଏହି ଅଘଟଣ। ବେସମେଣ୍ଟରେ ଥିବା ଲାଇବ୍ରେରୀରେ ବସି ପଢୁଥିବା ବେଳେ ହଠାତ୍ ପାଖ ଡ୍ରେନ୍ ଧସି ପାଣି ପଶି ଆସିଥିଲା। ଆଖି ପିଛୁଳାକେ ବେସମେଣ୍ଟରେ 10ରୁ 12 ଫୁଟ ଉଚ୍ଚର ପାଣି ହୋଇଯାଇଥିଲା। ଫଳରେ ସେମାନେ ସେଠାରୁ ବାହାରି ପାରିନଥିଲେ। ଛଅ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହିତ ତିନି ଜଣ ରାଜ୍ୟପାଳଙ୍କର ହୋଇଛି ବଦଳି। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ହୋଇଛନ୍ତି ଆସାମର ରାଜ୍ୟପାଳ। ଲକ୍ଷ୍ମଣ ପ୍ରସାଦ ସିକିମ୍ ରାଜ୍ୟପାଳ ଥିଲେ। ଏବେ ତାଙ୍କୁ ଆସାମ ସହିତ ମଣିପୁରର ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆସାମ ରାଜ୍ୟପାଳ ଥିବା ଗୁଲାବଚାନ୍ଦ କଟାରିଆ ହୋଇଛନ୍ତି ପଞ୍ଜାବର ରାଜ୍ୟପାଳ। ଗୁଲାବଚାନ୍ଦ
ୱାର୍ଲଡ ହେପାଟାଇଟିସ୍ ଡେ ଅବସରରେ ଗ୍ୟାଷ୍ଟ୍ରୋ ଲିଭର କେୟାର ଫାଉଣ୍ଡେସନର ସହଯୋଗରେ କମିଶନରେଟ୍ ପୋଲିସ ଏକ ସଚେତନତା କାର୍ଯ୍ୟକ୍ରମ କରିଥିଲା। ସମୟ ଆସିଛି ଆକ୍ସନ ପାଇଁ ନାରା ଦେଇ ପୋଲିସ କର୍ମଚାରୀମାନଙ୍କୁ ସଚେତନତା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଡାକ୍ତର ମନୋଜ ସାହୁ ସମସ୍ତଙ୍କୁ ସଚେତନ କରାଇଥିଲେ। ପୋଲିସ କମିଶନର ସଞ୍ଜୀବ ପଣ୍ଡା ମଧ୍ୟ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତା ସହିତ ଗ୍ୟାଷ୍ଟ୍ରୋ ଲିଭର କେୟାର ଫାଉଣ୍ଡେସନ ପକ୍ଷରୁ ସମସ୍ତ ପୋଲିସ କର୍ମଚାରୀମାନଙ୍କର ମଧ୍ୟ ହେପାଟାଇଟିସ୍ ପରୀକ୍ଷା କରାଯାଇଥିଲା। ମନ୍ କି ବାତ୍ରେ ସମ୍ବଲପୁର ଶାଢ଼ୀ କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହସ୍ତ କାରିଗରର ଏକ ସ୍ୱତନ୍ତ୍ର ସ୍ଥାନ ନେଇଛି ସମ୍ବଲପୁରୀ ଶାଢ଼ୀ। ଦେଶରେ ହସ୍ତ କାରିଗରୀ ଶାଢ଼ୀର ଚାହିଦା ବଢ଼ିବାରେ ଲାଗିଛି। ଲୋକଙ୍କ ମଧ୍ୟରେ ହସ୍ତ କାରିଗରୀ ଏକ ସ୍ୱତନ୍ତ୍ର ସ୍ଥାନ ନେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ସମ୍ବଲପୁରୀ ଶାଢ଼ୀର ଚାହିଦାକୁ ପ୍ରଶଂସା କରିବା ପରେ ଖୁସି ଜାହିର କରିଛନ୍ତି ବୁଣାକାର। ଏହା ପାଇଁ ବୁଣାକାରମାନେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବେ ସମ୍ବଲପୁରୀ ଶାଢ଼ୀର ଚାହିଦା ଆହୁରି ବଢ଼ିବ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ଉତ୍ତରପ୍ରଦେଶ ବିଧାନସଭାରେ ଅଖିଳେଶ ସିଂ ଯାଦବଙ୍କ ସ୍ଥାନ ନେଲେ ମାତା ପ୍ରସାଦ ପାଣ୍ଡେ। ସେ ହୋଇଛନ୍ତି ଉତ୍ତରପ୍ରଦେଶ ବିଧାନସଭାରେ ବିରୋଧୀ ଦଳ ନେତା। ପୂର୍ବରୁ ବିରୋଧୀ ଦଳ ନେତା ଥିଲେ ନିଜେ ଏସ୍ପି ସୁପ୍ରିମୋ ଅଖିଳେଶ। ତେବେ ଲୋକସଭା ନିର୍ବାଚନ ପାଇଁ କରହଲ ବିଧାନସଭା ଆସନରୁ ଇସ୍ତଫା ଦେଲେ। କନ୍ନୌରରେ ନିର୍ବାଚନ ଲଢ଼ିଥିଲେ ଅଖିଳେଶ। ବିଜୟୀ ହେବା ପରେ ଏବେ ସେ ସାଂସଦ ହୋଇଛନ୍ତି। ଏଭଳି ସ୍ଥିତିରେ କିଏ ହେବେ ବିରୋଧୀ ଦଳ ନେତା, ତାକୁ ନେଇ ବେଶ କଳ୍ପନା ଜଳ୍ପନା ଲାଗି ରହିଥିଲା। ଶନିବାର ଲକ୍ଷ୍ନୌ ସ୍ଥିତ ସମାଜବାଦୀ ପାର୍ଟି ମୁଖ୍ୟାଳୟରେ ଦଳୀୟ ବିଧାୟକଙ୍କ ବୈଠକ କରାଇଥିଲେ ଅଖିଳେଶ, ଯେଉଁଠି ମାତା ପ୍ରସାଦଙ୍କୁ ବିରୋଧୀ ଦଳ ନେତା କରିବାକୁ।